ଆଉ ମୁଁ ଗ୍ୟାରେଣ୍ଟି କରିକି ଲେଖି ଦଉଛି, ଆପଣଙ୍କୁ ଲେଖି ଦଉଛି, ଯେତିକି ଲୋକ ବସିଛନ୍ତି, ନେକ୍ସଟ ଇୟର ପ୍ରୋଗ୍ରାମକୁ ଆପଣମାନେ କରୋଡ଼ପତି ହେଇଥିବେ, ଗ୍ୟାରେଣ୍ଟି, କରୋଡ଼ପତି ହେଇଥିବେ।
ଶୁଣିଲେ ତ, ମୁହଁରେ କେତେ ଦମ୍ଭ ଆଉ ଭାଷଣରେ କେତେ ଦମ୍। ମାତ୍ର 6 ମାସରେ କରୋଡ଼ପତି କରାଇଦେବାର ପ୍ରତିଶ୍ରୁତି, ସାଙ୍ଗରେ ରହିଲେ ଗାଡ଼ି, ଘର, ବ୍ୟାଙ୍କ ବାଲାନ୍ସଠୁ ବିଦେଶ ଗସ୍ତ ଭଳି ଲୋଭନୀୟ ଅଫର। ଗତ କିଛି ମାସ ତଳେ ବାଲେଶ୍ୱର ଜିଲ୍ଲା ନୋସିପାକ ଅଞ୍ଚଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରି ଏଜେଣ୍ଟ ଓ ସାଧାରଣ ଲୋକଙ୍କୁ ଏମିତି ଆକର୍ଷିତ କରିଥିଲା ଅରକ୍ସା ଡିଲ୍ ପ୍ରାଇଭେଟ ଲିମିଟେଡ୍ ନାଁରେ କାମ କରୁଥିବା ଏ କମ୍ପାନୀ। ଚିଟ୍ଫଣ୍ଡ ନାଁ କଳଙ୍କିତ ହୋଇଥିବାରୁ ଏ ତଥାକଥିତ କମ୍ପାନୀ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚଲାଇଥିଲା ସ୍ୱତନ୍ତ୍ର ସ୍କିମ୍। ଏଜେଣ୍ଟ ଜରିଆରେ ଲୋକଙ୍କଠୁ 7,000, 12,000, 25,000 ଓ 49,000 ସ୍କିମ୍ରେ ଟଙ୍କା ନେଇ ତା ବଦଳରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ 250 ଦିନ ଯାଏଁ କ୍ୟାସବ୍ୟାକ୍ର ଅଫର ଦେଉଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ନେଟୱାର୍କ ବଢ଼ାଇଥିବା ଏ କମ୍ପାନୀ କିଛି ଲୋକଙ୍କୁ ଗ୍ରାହକ କରି କ୍ୟାସବ୍ୟାକ୍ ବି ଦେଇଥିଲା। ପରେ କମ୍ପାନୀ ପ୍ରତି ଏଜେଣ୍ଟ ଓ ଲୋକଙ୍କ ଆସ୍ଥା ବଢ଼ିବାରୁ ଫ୍ରାଞ୍ଚାଇଜ୍ ଖୋଲି କିଛି ଲୋକଙ୍କଠୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଓ 20 ଲକ୍ଷ ସ୍କିମ୍ର ଟଙ୍କା ନେଇ ଏବେ ଫେରାର ମାରିଥିବା ଅଭିଯୋଗ ହୋଇଛି।
ଆମେ ଗୋଟେ ଠକେଇର ଶିକାର ହେଇଛୁ। ଅରକ୍ସା ଡିଲ୍ ନାଁରେ ଗୋଟେ ଫ୍ରଡ଼୍ କରିକି ଆମମାନଙ୍କ ପାଖକୁ ଠକେଇକି ପଇସା, ମୋର ପର୍ସନାଲି ପଇସା 22 23 ଲକ୍ଷ ଟଙ୍କା ମୋର ଚାଲିଯାଇଛି। ବାକି ଆଉ ତ ବହୁତ ଗୁଡ଼ିଏ ଲୋକ ଶିକାର ହେଇଛନ୍ତି।
ସେ ଗୋଟେ ପ୍ଲାନ୍ ଦେଖେଇଲେ ଯେ କି 7,000 ଟଙ୍କା ଦେଲେ ଗୋଟେ ସ୍ମାର୍ଟଫୋନ୍ ମିଳିବ, ଯେଉଁଟାକି ରିମୋଟ୍ରେ ଚାଲିବ, ଆଉ ଡେଲି 50 ଟଙ୍କା ଲେଖା ମିଳିବ। ସେମାନେ ପ୍ରଡ଼କ୍ଟକୁ ମୋହରା କରିକି ସେମାନେ ଆମକୁ 7,000 ଟଙ୍କା ପ୍ରଡ଼କ୍ଟ ଦେଲେ ଆଉ ପଇସା ବି ମଧ୍ୟ 2-3 ମାସ ଦେଲେ। 4 ମାସ ପରେ ସେ ଗୋଟେ ଫ୍ରାଞ୍ଚାଇଜି ପ୍ଲାନ୍ ଆରମ୍ଭ କରିଦେଲେ, ଯେଉଁଟାକି ତାର କଷ୍ଟ ଥିଲା 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯେତେ ଜଣେ ଅଧିକା ନେଇପାରିବ।
କମ୍ପାନୀ ପାଇଁ କାମ କରୁଥିବା ଏଜେଣ୍ଟମାନଙ୍କ ଅଭିଯୋଗ ଅନୁସାରେ ଲୋଭନୀୟ ସ୍କିମ୍ର ଅଫର ଦେଇ ଏ କମ୍ପାନୀ ଓଡ଼ିଶାରୁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ଏ ଠକେଇ ପଛରେ କାମ କରୁଥିବା ଚାରି ମାଷ୍ଟର ମାଇଣ୍ଡ ଶରତ କୁମାର ନାୟକ, ପ୍ରଭାତ ରଞ୍ଜନ ଦାସ, ବିଶିକେଶନ ବେହେରା ଓ ପ୍ରସନ୍ନ ମହାଲିଙ୍କ ବିରୋଧରେ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ଅଭିଯୋଗ କରାଯାଇଛି। କାରଣ ଏମାନେ ହିଁ ଏଜେଣ୍ଟକୁ ବିଶ୍ୱାସ ଓ ଭରସା ଦେଇ କାମ କରିବାକୁ ପ୍ରରୋଚିତ କରୁଥିଲେ।
ଏବେ ଆମେ ସମସ୍ତେ ଓହ୍ଲେଇଛୁ କେମିତି ଅରକ୍ସାକୁ ଆଗେଇବୁ, କେମିତି ଅରକ୍ସାକୁ ଆଗକୁ ନେଇକି ଓଡ଼ିଶାରେ ଗୋଟେ ବ୍ରାଣ୍ଡ କମ୍ପାନୀ ଭଳିଆ ନେଇକି ସମସ୍ତଙ୍କ ଆଗରେ ଛିଡ଼ା କରିବୁ। ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ଆଜିଠୁ।
ଅରକ୍ସା ଡିଲ୍ ମଲ୍ଟିଟ୍ରେଡ୍ 1% କମ୍ପାନୀ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ ବ୍ରାଣ୍ଡ। ଆଜିକା ଡେଟ୍ରେ ମୁଁ ଅରକ୍ସା ଡିଲ୍ ସହିତ ଅଛି ଆଉ ଲାଇଫ୍ ଟାଇମ୍ ରହିବି। ଅରକ୍ସା ଡିଲ୍ ମୋ ଜିନ୍ଦଗି।
କିନ୍ତୁ କିଛି ଦିନ ପରେ କମ୍ପାନୀ ଉଭା ହୋଇଯିବାରୁ ଏମାନଙ୍କର ବି ଦେଖା ଦର୍ଶନ ମିଳୁନି।
ସ୍କିମ୍ ତିଆରି କରିକି, ଲୋଭନୀୟ ସ୍କିମ୍ ଦେଖେଇକି ଲୋକଙ୍କ ପାଖରୁ ପଇସା ନେଉଛନ୍ତି, ଫାଙ୍କୁଛନ୍ତି। ସମଗ୍ର ରାଜ୍ୟରେ ଇଏ ଠକ ସଂସ୍ଥାମାନେ ଠକାମି କରୁଥିଲା ବେଳେ ପୋଲିସ ତା ପ୍ରତି ନିରବଦ୍ରଷ୍ଟା ହେଉଛି ବା ପରୋକ୍ଷରେ ତାଙ୍କ ପ୍ରତି ସହାୟତା ଦେଉଛି।
2012 ପରଠୁ ରାଜ୍ୟରେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଉପରେ ଚଢ଼ାଉ ଓ ଧରପଗଡ଼ ପରେ ଏ ଅସାଧୁ ବ୍ୟବସାୟୀ ଉପରେ ଏକ ପ୍ରକାର ରୋକ ଲାଗିଛି। ତେଣୁ ଭିନ୍ନ ଶୈଳୀରେ କିଛି ଠକ ଏବେ ନାନା ଉପାୟରେ ଲୋକଙ୍କୁ ଭୁଆଁ ବୁଲାଉଥିବାରୁ ପୁଣି ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭରସା କେବେ ତୁଟିବାକୁ।